ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଏକ ୟୁନିକ୍ ରେସିପି କରିବା, ଇଟଲି, ଫ୍ରାଏଡ଼୍ ଇଟଲି। ଦେଖନ୍ତୁ, ସେଥିପାଇଁ ଆମେ କିଛିଟା ବିରି ବାଟି ଦେଇଛେ। ସେଥିରେ ଆମେ ଜିରା ଆଉ ଧନିଆ ପତ୍ର, ଅଦା ଏଇସବୁକୁ ପକାଇ ଦେଇଛେ, କଞ୍ଚା ଲଙ୍କା ମଧ୍ୟ ପକାଇ ଦେଇଛେ। ଏବେ ଆମେ ଏଥିରେ ଇଟଲି କରିବା। ଏବେ ଦେଖନ୍ତୁ, କିଛିଟା ଗ୍ରୀନ୍ ମଟର ନେଇଛି। ଏହାକୁ ଆମେ ଟିକେ ଗ୍ରାଇଣ୍ଡ, ହାଲକା ଗ୍ରାଇଣ୍ଡ ଟାଇପ୍ର, ଦେଖନ୍ତୁ, ଏଇଭଳି ଭାବରେ ଆମେ କରିନେବା। ଦେଖନ୍ତୁ, ଆମେ ହାଲକା ଜଷ୍ଟ ଟିକେ ଗ୍ରାଇଣ୍ଡ କରିଦେଇଛେ। ଦେଖୁଛନ୍ତି, ଫାଳ ଫାଳ ଅଳ୍ପ ଅଛି। ଏହାକୁ ଆମେ ଯେଉଁ ବଟା ବିରି ରଖିଥିଲେ, ସେଥିରେ ଏଇସବୁକୁ ପକାଇ ଦେଇଛେ। ଏବେ ଦେଖନ୍ତୁ, ଆମେ ଗ୍ୟାସ୍ ଅନ୍ କରି ଇଟଲି କୁକରକୁ ବସେଇ ଦେଇଛେ। ଦେଖନ୍ତୁ, ଏଇଭଳି ଭାବରେ ତା ଆଞ୍ଚରେ ଆମେ କିଛିଟା ଅଏଲିଂ କରିଦେଇଛେ। ଏବେ ଏହାକୁ ଆମେ କେମିତି ରଖିବା, ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ସ୍ୱାଦ ଅନୁସାରେ କେମିତି ଟିକେ ଲୁଣ ପକାଇଦେବା। ଏହାକୁ ଏବେ ଭଲ ଭାବେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ରଖିନେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ଭରି ଦେଇଛେ ଏହାକୁ। ଏବେ ଆମେ ଏହାକୁ ଗୋଟି ଗୋଟି କରି ଥୋଇବା। ଦେଖନ୍ତୁ, ଏମିତି ତାକୁ ଷ୍ଟିମ୍ ପାଇଁ ଟିକେ ଥୋଇବା। ଦେଖନ୍ତୁ, ଏବେ ଆମେ ଏହାକୁ ସବୁ ରଖିଦେଇଛେ। ଏବେ ଏହାକୁ ଘୋଡ଼େଇ ଦେବା ଷ୍ଟିମ୍ କରିବା ପାଇଁ। ଦେଖନ୍ତୁ, ଆମର ଇଟଲିଟି କେମିତି ରେଡ଼ି ହେଇ ଆସିଲାଣି। ଏବେ ଆମେ ଗ୍ୟାସଟିକୁ ଅଫ୍ କରିନେବା। ଏବେ ଦେଖନ୍ତୁ, ଆମେ ଇଟଲି ସବୁ କାଢ଼ି ଦେଇଛେ ଆଞ୍ଚରେ, ଯେଉଁ ଛାଞ୍ଚରେ ବସିଥିଲା ଆମର। ଏହାକୁ ଏବେ ଆମେ ଟିକେ ଥଣ୍ଡା କରିବା ପର୍ଯ୍ୟନ୍ତ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମର ଫ୍ରାଏ ପାଇଁ ରେଡ଼ି କରିବା। ଦେଖନ୍ତୁ, ଆମେ ଫ୍ରାଏଡ୍ ଇଟଲି କରିବା ପାଇଁ କିଛିଟା ଜିରା, ସୋରିଷ, ଶୁଖିଲା ଲଙ୍କା, କିଛିଟା ଭୁସୁଙ୍ଗ ପତ୍ର ଆମେ ନେଇଛେ ଏହାକୁ ଫ୍ରାଏଡ୍ କରିବା ପାଇଁ। ଏବେ ଦେଖନ୍ତୁ, ଆମେ ଗ୍ୟାସ୍ ଅନ୍ କରି କଡ଼େଇଟିକୁ ବସେଇ ଦେଇଛେ ତାତିବା ପାଇଁ। ସେଥିମଧ୍ୟରେ ଆମେ ରଖିଥିବା ଇଟଲିକୁ ସ୍ଲାଇସ୍ କରି କାଟି ନେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ଇଟଲି ସବୁକୁ କାଟି ନେଇଛେ। ଏବେ ଆମେ ଫ୍ରାଏଡ୍ କରିବା। ଏବେ ଦେଖନ୍ତୁ, ଆମେ କଡ଼େଇରେ କିଛିଟା ତେଲ ପକେଇ ଦେଇଛେ। ତେଲଟି ତାତି ଆସିଲା ପରେ ଆମେ ରଖିଥିବା ଶୁଖିଲା ଲଙ୍କା, ଜିରା ଓ ସୋରିଷକୁ ପକେଇ ନେବା। ରଖିଥିବା ଭୁସୁଙ୍ଗ ପତ୍ର ମଧ୍ୟ ପକେଇଦେବା। ଏବେ ଏହା ଉପରେ ଦେଖନ୍ତୁ, ଆମେ ଇଟଲି ସବୁକୁ ପକେଇଦେଲା ପରେ ଏହାକୁ ଫ୍ରାଏ କରିନେବା ଏଇଭଳି ଭାବରେ। ଦେଖନ୍ତୁ, ଆମର ଫ୍ରାଏଡ୍ ଇଟଲି କେମିତି ରେଡ଼ି ହେଇଗଲାଣି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଆପଣ ଜମାରୁ ବି ଭୁଲିବେ ନାହିଁ। କମେଣ୍ଟ କରି କହିବେ କେମିତି ଲାଗିଲା। ଆପଣମାନେ ବନେଇକି ଖାଆନ୍ତୁ। Thank you.